ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲେ କୋଠା ନିର୍ମାଣର ଅନୁମତି ମିଳିବ ନାହିଁ। ସରକାରୀ କୋଠା ନିର୍ମାଣ ପାଇଁ ଅନୁମତି ମିଳିବନି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ସରକାରୀ କୋଠା ନିର୍ମାଣ ପାଇଁ ଅନୁମତି ମିଳିବନି। ପୂର୍ତ୍ତ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଯାହା ବର୍ତ୍ତମାନ ସମୟରେ ଆସୁଛି। ଅଗ୍ନି ନିରାପତ୍ତା ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଅଗ୍ନି ନିର୍ବାପକ ନଥିଲେ କୋଠା ନିର୍ମାଣ ଅନୁମତି ମିଳିବ ନାହିଁ। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ମୌସୁମୀ, ଆମେ ଇଏ ଗୋଟେ ବଡ଼ ଖବର ଆସୁଥିବାର ଦେଖୁଛୁ ଯେ ସରକାରୀ କୋଠା ନିର୍ମାଣ ହେଇପାରିବ ନାହିଁ ଯଦି ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ଏସସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା ପରେ ଚେତିଛନ୍ତି ସରକାର। ପୂର୍ବରୁ ମଧ୍ୟ ପୂର୍ତ୍ତ ବିଭାଗ ତରଫରୁ ସମସ୍ତ ମେଡିକାଲ ଓ ଏଜୁକେସନାଲ ଇନଷ୍ଟିଚ୍ୟୁଟ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ସେମାନେ ତାଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବ୍ୟବସ୍ଥିତ କରନ୍ତୁ ଓ ସୁରକ୍ଷିତ କରନ୍ତୁ। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖନ୍ତୁ, ନୂଆ ନିର୍ଦ୍ଦେଶ ଆସିଛି ପୂର୍ତ୍ତ ବିଭାଗ ତରଫରୁ କି ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲେ ସରକାରୀ କୋଠାକୁ ମିଳିବନି ନିର୍ମାଣର ଅନୁମତି। ନିଶ୍ଚିତ ଭାବେ ଏହା ଗୋଟେ ଭଲ ନିର୍ଦ୍ଦେଶ। ଯଦି ଏ ନିର୍ଦ୍ଦେଶକୁ ପାଳନ କରାଯାଏ, ଭବିଷ୍ୟତରେ ବଡ ବଡ ଅଗ୍ନିକାଣ୍ଡ ଘଟଣାରୁ ଆମେ ବର୍ତ୍ତି ଯାଇପାରିବା। ନିର୍ଦ୍ଦେଶ ରହିଛି ବା ନୂତନ ନିୟମ ଯାହା ରହିଛି ବର୍ତ୍ତମାନ ପୂର୍ତ୍ତ ବିଭାଗର କି ଯେକୌଣସି ନୂତନ କୋଠା ନିର୍ମାଣ ବେଳେ ବ୍ୟାପକ ଅଗ୍ନି ମୁକାବିଲା, ଆଲାରାମ ସିଷ୍ଟମ, ଅଗ୍ନି ନିର୍ବାପକ ସରଞ୍ଜାମ, ସୁରକ୍ଷିତ ପ୍ରସ୍ଥାନ ପଥ ଓ ଅଗ୍ନିଶମ ବାହିନୀ ପହଞ୍ଚିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ରହିବା ଅନିବାର୍ଯ୍ୟ, ବାଧ୍ୟତାମୂଳକ ନିଶ୍ଚିତ ଭାବେ ରହିବ। ଏହି ନିୟମ ଯଦି ପାଳନ କରାନଯାଏ, ତାହେଲେ ନୂତନ ସରକାରୀ କୋଠା ନିର୍ମାଣକୁ ଅନୁମତି ମିଳିବ ନାହିଁ। ଅଧିକୃତ କର୍ତ୍ତୃପକ୍ଷଙ୍କ ଦ୍ଵାରା ହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ନ ହେବା ପର୍ଯ୍ୟନ୍ତ କୌଣସି କୋଠାର ପ୍ଲାନକୁ ଅନୁମୋଦନ ଦିଆଯିବ ନାହିଁ ବା ସେ ନିର୍ମାଣ ହେଇପାରିବ ନାହିଁ। ଏହା ସହିତ ନିର୍ଦ୍ଦେଶ ରହିଛି କି ନିର୍ମାଣ ଆରମ୍ଭ ପୂର୍ବରୁ ଅଗ୍ନିଶମ ସେବା ବିଭାଗ ଠାରୁ ଆବଶ୍ୟକୀୟ ଅନୁମତି ପତ୍ର ହାସଲ କରିବାକୁ ବାଧ୍ୟତାମୂଳକ ହବ। ନିର୍ମାଣ ସମୟରେ ଅନୁମୋଦିତ ନକ୍ସାରେ ଯଦି କୌଣସି ପରିବର୍ତ୍ତନ କରାଯାଏ, ତେବେ ତାହାକୁ ମଧ୍ୟ ଗୁରୁତ୍ୱର ସହ ଗ୍ରହଣ କରାଯିବ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ ରାଜ୍ୟରେ ଥିବା ପୁରାତନ ସରକାରୀ କୋଠା ଗୁଡ଼ିକର ମଧ୍ୟ ଅଗ୍ନି ମୁକାବିଲା ବ୍ୟବସ୍ଥାର ପୂର୍ଣ୍ଣ ସମୀକ୍ଷା କରାଯିବ। ବିଶେଷ କରି ଆପଣ ଦେଖନ୍ତୁ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନ, ଯୋଉଠି ସାଧାରଣ ଲୋକମାନେ ବିଶେଷ ଭାବେ ଯାଆନ୍ତି, ଗହଳି ଲାଗେ, ସରକାରୀ କାମ ବହୁତ ମାତ୍ରାରେ ହୁଏ, ସେସବୁ ସ୍ଥାନ ଗୁଡ଼ିକରେ ଅଗ୍ନିଶମ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରିବା ପାଇଁ ଏଭଳି
ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଆବଶ୍ୟକତା ଅନୁଯାୟୀ ଯାହା କୁହାଯାଉଛି ଯେ ଇଏ ଜରୁରୀ ଏବଂ ଯଦି ଏ ବ୍ୟବସ୍ଥା ନଥିବ ତାହେଲେ କୋଠା ନିର୍ମାଣ ପାଇଁ ଅନୁମତି ଦିଆଯିବ ନାହିଁ। ଧନ୍ୟବାଦ ମୌସୁମୀ ଅପଡେଟ୍ ପାଇଁ।